ହ୍ୟାଲୋ ଗାଇସ୍, ଜୟ ଶ୍ରୀ କୃଷ୍ଣ ଆଣ୍ଡ ଜୟ ମା କାଳୀ। Because ଆପଣମାନେ ଥମ୍ବନେଲ୍ ସବୁ ଦେଖି ଜାଣିପାରୁଥିବେ ଆଜି ଦିନଟା କ'ଣ। ଆଣ୍ଡ ମୁଁ ଆପଣଙ୍କୁ ବେଶୀ କିଛି ଗପିବିନି ଆପଣମାନଙ୍କ ଆଗରେ, ଡାଇରେକ୍ଟ ଯିବା, ଯେଉଁଟାକି ଗଞ୍ଜାମର ବହୁତ ହି ବଡ଼ ପର୍ବ ଦଣ୍ଡଯାତ୍ରା। ତ ଆପଣମାନେ ଜାଣିଥିବେ, ଆଉ ସେଇଟା ଗଞ୍ଜାମର ମାନେ ପ୍ରସିଦ୍ଧ ଯାତ୍ରା, ଯେଉଁଟାକି 200-300 ବର୍ଷ ହେଲା ମାନେ ଚାଲିଛି। ତ ମୁଁ ତ ଭୁବନେଶ୍ୱରରେ ରୁହେ, ବଟ୍ ଏଇ ଯାତ୍ରା ହିଁ ଦେଖିବା ପାଇଁ ମୁଁ ଆସିଛି ଗଞ୍ଜାମ। ଆଉ ଏଇଟା ମାମୁଁ ଘର ମୋର। ଆଉ ଯିବା ଚାଲନ୍ତୁ, କାରଣ ପଞ୍ଚୁଦଣ୍ଡ ଆଉ ଥରେ ମୁଁ ଯେଉଁ ଯାଉଛି, ପାଞ୍ଚଟା ଦଣ୍ଡ, ପାଞ୍ଚଟା ଠାକୁର ମିଶିକି ଏକାଥରେ ହେବ। ଆଉ ରାତିରେ ବି ବହୁତ ସାରା ମାନେ ବହୁତ କିଛି ହେବ, ଯେଉଁଟାକି ବ୍ଲଗ୍ରେ ବହୁତ କମ୍ ମାନେ ଦେଖାନ୍ତି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଆସିଛି ବହୁତ ରେୟାର ବ୍ଲଗ୍ଟା। ଆଉ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ସବୁ ଘରେ ବସି ଆପଣମାନେ ଦେଖନ୍ତୁ ଆଣ୍ଡ ମୋ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ। ସେଥିପାଇଁ ଗୋଟେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଯିଏ ଯିଏ ଚ୍ୟାନେଲରେ ନୂଆ ଆସିଛ, welcome and continue watch କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ, କିଛି ଫୋର୍ସଫୁଲ୍ ନାହିଁ ଭାଇ। ଭଗବାନଙ୍କର ବ୍ଲଗ୍ଟା ଏଇଟା। ସୋ ଯିବା। ଆଉ ମୁଁ ବହୁତ ଚନ୍ଦ୍ରାରେ ଦେଖନ୍ତୁ, ମାନେ ମୁଁ ଟାୱାଲ୍ ପିନ୍ଧିକି ଆଡ଼େ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି ଇଆଡ଼େ। ଏ ପିଲାଟା ଦେଖନ୍ତୁ, ମୋତେ ଡାକିକି ନିଜେ ଏଇଠି ଶୋଇକି ମୋବାଇଲ ଘାଣ୍ଟୁଛି। ଆଉ କ'ଣ କହିବ? ଆସୁନି ରେ ତୁ, ଆସେ, ମୋବାଇଲ ତ ଚାଲ। କେଉଁଠି ଜାଗାଟା କେଉଁଠି ଅଛି କହିଦେବେ, ଠାକୁର କେଉଁଠି ଅଛନ୍ତି କହିଦେବେ।
ମୋର କଂସା ସାହିରେ।
କଂସାରୀ ସାହିରେ ଅଛନ୍ତି ଠାକୁର। ଜାଗାଟା ହେଲା ବେଲୁଣ୍ଠା, ଗଞ୍ଜାମ ମାନେ ଭଞ୍ଜନଗର ପାଖରେ ଜଷ୍ଟ ଅଛି। ଏବେ ଡାଇରେକ୍ଟ ଯିବେ। ଟାଇମ୍ ବି ହେଇଗଲାଣି ଆମର 12:23 ହେଇଗଲାଣି। ସୋ ସବୁକିଛି ପ୍ୟାକ୍ କରିଦେବା।
A few moments later.
ତ ଫାଇନାଲି ଆମେ ସମସ୍ତେ ଭାଇମାନେ ବାହାରି ପଡ଼ିଛୁ, ଶକ୍ତି, କେଦାର ଆଉ ବାବୁ। ତ ପଞ୍ଚଦଣ୍ଡ କେବେ ଦେଖିଛ ନା ନାଇଁ?
ଦେଖିଛି, ଆମେ ଦେଖିଛୁ।
ଆମେ ତ ଦେଖିଛୁ, ତୁ ଦେଖିଛୁ ନା ନାଇଁ?
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଶକ୍ତି ଭାଇ, ତୁ ଆଙ୍କେ ଦେଖି ପୁରା ଗଞ୍ଜାମରେ ପଞ୍ଚଦଣ୍ଡ ପୁରା ଫେମସ୍, ଏମାନେ ସବୁ ଦେଖିଛନ୍ତି।
ଦେଖିଛି। ପୁରା ଫେମସ୍, ପୁରା ମାନେ ବଢ଼ିଆ ଲାଗେ ଦେଖିବା ପାଇଁ, ମସ୍ତ ଲାଗିବ ପୁରା।
କେମିତି ଲାଗିବ ଟିକେ କହିଦେ। ଆଉ କ'ଣ?
ଆଜି ବିବୁଲ ଏକ୍ସପିରିଏନ୍ସ କରିବେ କହିବ ତମମାନଙ୍କୁ।
ଓହୋ, ହଁ, ଦେଖି ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ଦେଖିବି ଫାର୍ଷ୍ଟ ଟାଇମ୍। ତ ଯିବା, ଲେଟ୍ ହେଇଗଲାଣି, ଜଲ୍ଦି ସେଇଠି ଯାଇକି କଥାବାର୍ତ୍ତା ହେବା, କାରଣ ବହୁତ କିଛି ସେଠି ଦେଖିବାର ଅଛି, ଠାକୁର ଆସିବେ। ତ let's go go, total ଡେରି କରିବାନି, ବ୍ଲଗ୍ରେ କଣ୍ଟିନ୍ୟୁ ବନ୍ଦ ରହିଥାନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ, ଦେଖି ଦିଅନ୍ତୁ ଭାଇ, କ୍ରାଉଡ଼ ଅଲଗା ପ୍ରକାର କ୍ରାଉଡ଼।
ପୁରା ପ୍ରବଳ ଭିଡ଼ ଅଛି ପୁରା, ମାନେ ଏବେ ତ ଷ୍ଟାର୍ଟ ହେଇଛି, ଆହୁରି ଅଛି ଲୋକ ଆସିବ ବହୁତ ସାରା।
ଷ୍ଟାର୍ଟ ହେଇଗଲାଣି, ଆହୁରି ଅଛି, ଲୋକ ଆସିବେ।
କ୍ରାଉଡ୍ ଦେଖ ଖାଲି।
ଦେଖନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି ଜଷ୍ଟ।
ଆଇଡି ଦେଖ, ବ୍ଲାକ୍ ରହୁଛି ରେ।
ତ ଆମର ଏଇଠି ଗାଁ ପିଲାମାନଙ୍କ ସହିତ ଦେଖା ସମସ୍ତେ, ଏଇଠି ଗାଁ ପିଲାମାନଙ୍କ ସହ ଦେଖାଯାଉଛି, ଠାକୁରଙ୍କୁ ଦର୍ଶନ କରିବା ଆସିଛନ୍ତି।
ଫ୍ରେଣ୍ଡ ମାନେ ଦେଖାଯାଉଛନ୍ତି ପୁରା। ସବୁ ଯାକ ଧୂଳି ଦଣ୍ଡ ଦେଖିବା ପାଇଁ ଆସିଛି ପୁରା।
ତ ଏକ ବାର ହେଇଯାଅ, ଜୟ ମା କାଳୀ କି।
ଜୟ। ତ ବର୍ତ୍ତମାନ ଆମେ ଦେଖିଲେ ଧୂଳି ଦଣ୍ଡ ଦେଖିଲେ, ଯେଉଁଟାକି ବହୁତ ଗହଳି ଥିଲା, ଭାଇ ନେଇକି ଆସିଥିଲେ। ଆଉ ତାପର
ବହୁତ ମାନେ ଭିଡ଼ ଥିଲା। ଆଉ ଏବେ ତ ଧୂଳି ଦଣ୍ଡ ତମେ ତ ଦେଖିଥିବ କେତେ ଭିଡ଼ ଥିଲା। ଧୂଳି ଦଣ୍ଡ ସରିଲା ପରେ ଏବେ କ'ଣ ହଉଛି ଆମ ବାବୁ ଏଇଟା?
ହଁ
ଆମର ପାଣି ଦଣ୍ଡ ହଉଛି ଏବେ।
ପାଣି ଦଣ୍ଡ ମାନେ ମୁଁ ବୁଝଉ ଶୁଣ,
ଆରେ ସତରେ
ଏ ପାଣି ଧୂଳି ଦଣ୍ଡ ସରିଲା, ସେଇଟା ପାଣି ଦଣ୍ଡ ନାହିଁ, ଧୂଳି ଦଣ୍ଡଟା ସରିଲା ମାନେ ଧୂଳି ଦଣ୍ଡ ମାନେ
ବନ୍ଧକୁ ଯାଇକି
ହଁ,
ବାଲିରେ ତାଙ୍କେ ଖେଳିବ, ଅବଭିୟସଲି ଗରମ ଲାଗିବ, ଧୂଳି ଲାଗିବ। ଏବେ ପୋଖରୀକୁ ଯାଇକି ସ୍ନାନ କରିବ, ପୋଖରୀରେ ଯାଇ ସ୍ନାନ କଲା ପରେ ଗୋଟେ
ପୋଖରୀରେ ଯାଇକି
ସେଇଟା ହିଁ ପାଣି ଦଣ୍ଡ କୁହାଯାଉଛି।
ପଣା ହଉଛି, ସେଟା ପଣା ହବ, ସେ ପଣା ସମସ୍ତେ ପିଇବେ, ଭଲ ଲାଗେ। ସେ ପଣା ଆପଣମାନଙ୍କୁ ଟିକେ ପିଇଦେବ ହେଲା।
ତ ଚାଲ ଦେଖେଇଦେବେ ବ୍ଲଗ୍ରେ କେମିତି କ'ଣ ସବୁ ପ୍ରୋସେସଟା, କାରଣ ଗଞ୍ଜାମରେ ବହୁତ ଫେମସ୍।
ଯାଅ ବେଶୀ ତ ପୋଖରୀ ଯିବା, ପୋଖରୀ ଯିବା, ସେଇଠି କଥା ହେବା।
ପୋଖରୀ ଯଦି ହଉ ଚାଲ।
ଆଉ ଏ
ବର୍ତ୍ତମାନ ପଳେଇ ଆସିଛୁ ଆମେ ପୋଖରୀଟିକୁ, ଠାକୁରଙ୍କ ସ୍ନାନ କରିବା ସ୍ଥାନ ବର୍ତ୍ତମାନ ଦେଖିବାକୁ ଆସିଛୁ।
ଡ୍ରୋନ୍ ଗୋଟେ ସୁଟ୍ ଏମିତି ଲାଇଟ୍ ଯିବା ହେଇଯିବନି।
ଡ୍ରୋନ୍ ଆଣିଛନ୍ତି ତ?
କେତେଟା ସୁଟ୍ ମାଗିଲେ ହେଲେ ଭଲ।
ତ ଦେଖନ୍ତୁ, ଇଆଡ଼େ ପଞ୍ଚଦଣ୍ଡରେ ପାଞ୍ଚଟା ଠାକୁର ପାଞ୍ଚ ତୁଟରେ ଅଛନ୍ତି, ଯେଉଁଟାକି ସ୍ନାନ କରିକି ଯିବେ।
ସ୍ଥାନ ନେକ୍ସଟ ଜୁନ୍।
ବର୍ତ୍ତମାନ ଆମେ ଯାଉଛେ ମହାମେଳନ ଦେଖିବାକୁ, ଯେଉଁଟାକି ଏବେ ଚାଲିଛି। ଆଉ ସେଠି ଗଲେ ଦେଖିବା କେମିତି କ'ଣ ହେଉଛି, ମୁଁ ତ କେବେ ଦେଖିନି।
ଭାଇମାନେ ସବୁ ଦେଖିଛନ୍ତି, ଏକ୍ସପିରିଏନ୍ସ ନେଇଛନ୍ତି।
ଆମର କେଦାର ଖାଲି କ'ଣ କଲେ ହସୁଛି ଖାଲି ଭାଇ କ'ଣ।
ଖାଲି ହସୁଛି।
ଦେହ ଖରାପ ଅଛି ତ ଟିକେ, ଦେହ ଖରାପ ଅଛି ତ ଟିକେ ଶୋଇଥିଲି, ହେଲେ ବି ବିଭୁ ଯାଇ ଡାକିଲେ ତ ବ୍ଲଗ ପାଇଁ ଯେମିତି ବି ଆସିବା।
କଣ କହୁଛି ବା?
ଭାଇରେ, ଆଉ ଦେହ ଖରାପ ଅଛି ଟିକେ, ଠାକୁର ଟିକେ ଦର୍ଶନ କରିଦେଇ ତ ଦିଲସେ।
ହଁ, ଦିଲସେ ଯିବା।
ଦେହଟା ଭଲ କରିଦିଅ, କାହିଁକିନା ରାତିରେ ବହୁତ ମଜା ଅଛି ଟିକେ ତ।
ରାତିରେ ତ ଆହୁରି ମାନେ ଶୁରୁଆତ।
ଏଇଟା ତ ଖାଲି ଷ୍ଟାର୍ଟିଂ, ଖାଲି ଧୂଳି ଦଣ୍ଡ, ଖାଲି ଯାତ୍ରା। ରାତିରେ ମେନ୍ ପୁରା ମେଲୋଡି ଫେଲୋଡି ଡ୍ୟାନ୍ସ ଫ୍ୟାନ୍ସ ପୁରା।
ସୋ, ଚାଲନ୍ତୁ। ଏବେ ମହାମେଳନ ଦେଖିବାକୁ ଯିବା। ସୋ କଣ୍ଟିନ୍ୟୁ ବ୍ଲଗ୍ରେ ବନି ରହିଥାନ୍ତୁ। Let's go.
ଆଉ ଗୋଟେ ଅଛି।
ଯାଉଛୁ କାରଣ ଭୟଙ୍କର କ୍ରାଉଡ୍ ଅଛି ପୁରା।
ଭାଇ, ହାଲିଆ ଲାଗିଲା।
ମାଙ୍କ ଦର୍ଶନ ବି ହେଇଗଲା, ମାଙ୍କ ଦର୍ଶନ ବି ହେଇଯାଇଛି।
ପୁରା ହେଇଗଲା, ସରିଲା ପୁରା।
ସବୁ ଚାଲୁଛି।
A few moments later. 2 hours later.
ତ ଆପଣମାନେ ଜାଣି ଦେଖିପାରୁଥିବେ, ଏବେ ଆମେ ଆସିଛୁ ମାଙ୍କ ଆଳତି ଦେଖିବା ପାଇଁ। ତ ବର୍ତ୍ତମାନ ଆମେ
ଆଳତି ଜଷ୍ଟ ସରିଲା, ବଟ୍ ଟାଇମ୍ଟା ଆମର ଥିଲା 6ଟା ବେଳେ, ଏବେ ଟାଇମ୍ ହେଲାଣି 7, 7:30 ହେଇଗଲାଣି। ଆଉ ଟାଇମ୍ ଟିକେ ଲେଟ୍ ହେଇଗଲା।
7:30 ହେଇଗଲାଣି।
ଆଉ ଭଗବାନ ଦୟାରେ ଆମକୁ ଗୋଟେ ମିଳିଛି, ମାନେ ଆଳତି ମିଳିଛି ଆମକୁ, ଆଶୀର୍ବାଦ ତାଙ୍କର ଅଛି ବୋଲି।
ଆଉ ତ ଏତେ ଲେଟ୍ରେ ଯାଇକି ପୁଣି ଆମେ ଆଳତି ପାଇଲୁ, ସେଇଟା ବହୁତ ବଡ଼ କଥା।
ଆଉ ଗୋଟେ କଥା, ଆମେ ବିଲିଭ୍ କରିବେନି ତମେ, ମାନେ ତମର ଯାହା ବି ଅସୁବିଧା ଥିବ ନା, ମାନେ ମ୍ୟାରେଜ୍ ପରେ ପିଲା ନଥିବ, ମାନେ ମଜାକ ନାହିଁ, ତୁମେ ଯାହା ବି ଗୋଡ଼ ଭାଙ୍ଗି ଦିଅ, ମାଆଙ୍କ ଯଦି ହାତ ବାଜିଗଲା କହିଲେ ସବୁ ଭଲ ହେଇଯିବ।
ଯାହା ବି। ମାନେ ମାଙ୍କ
ବିଲିଭ୍ ତ କିଏ କରିବେନି ମୁଁ ଜାଣିଛି, ବଟ୍ ସତରେ ଥରେ ଆସିକି ଦେଖନ୍ତୁ ଆମ ଗଞ୍ଜାମରେ, ମାନେ ଆକୁ ଫେମସ୍ କୁହନ୍ତି ବା ଅରିଜିନାଲ ପୁରା।
ଏଇଟା ପୁରା true। ପୁରା 200 ବର୍ଷ ହେଲା ଯୋଉଟା ଚାଲିଛି ଦଣ୍ଡ ଯାତ୍ରା, ଗଞ୍ଜାମରେ ବହୁତ ଫେମସ୍। ମାଙ୍କ ଆଶୀର୍ବାଦ ଯିଏ ଥରେ ପାଇଛି ସେ ଜାଣିଛି।
ମାନେ ଆପଣ ଯୋଉଟା କହିବେ, ଯୋଉଟା ହବ, ସେଇଟା ସବୁ ପୁରା ହେଇଯିବ ସବୁ। ଆଉ ଏଠି ଏବେ ଚାଲିଛି, ରୋଷେଇ ଚାଲିଛି।
ରୋଷେଇ ଚାଲିଛି ପଛପଟେ, ଦେଖେଇ ଦଉଛି ରୁହନ୍ତୁ। ହଁ, ଦେଖିଦିଅନ୍ତୁ, ଏଠି ଏପଟେ ରୋଷେଇ ଚାଲିଛି, ମାଙ୍କ ପ୍ରସାଦ ଆଉ ଟିକେ ପରେ ହବ।
ଆଉ ପ୍ରସାଦ ଖାଇବା ପାଇଁ ତ ରାତିରେ ଦେଖିବେ ଏତେ ଲୋକ, ବାପରେ।
ଭାଇ
ତମେ ବିଲିଭ୍ କରିପାରିବନି, ଟୋଟାଲ ବିଲିଭ୍ କରିପାରିବନି।
ଖାଲି ଆପଣ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣେ।
ଦେଖନ୍ତୁ। ଆଉ ଏଇଟା ଗୋଟେ ଆର ଗୋଟେ ମାନେ ଗୋଟେ କ'ଣ ଏଇଟା ଗୋଟେ ମାଆଙ୍କର କୃପା, ଭାତ ଡାଲମା ହେବ ମାତ୍ର ସେଟା ଗୋଟେ 1000 ଟଙ୍କା ବିରିୟାନୀ ବି ଅଧିକ, ବହୁତ ବଡ଼, ମାନେ ସରିବନି, ଖାଇଲେ ସରିବନି, ବାହାରୁଥିବ ଭାତ ବାହାରୁଥିବ, ଡାଲମା ସରିବ, ମାନେ ବହୁତ ଲୋକ ଖାଆନ୍ତି ନା, ତେଣୁ ମାଆଙ୍କ ଆଶୀର୍ବାଦ ଯୋଗୁଁ ସବୁ କିଛି ଭଲରେ ଚାଲିଛି।
ଯେତେ ଖାଇଲେ ସରିବନି। ଯେତେ ଲୋକ ଆସିଲେ ବି ସେଇଟା ସରେନି, ସମସ୍ତଙ୍କ ପାଇଁ ସଫିସିଏଣ୍ଟ।
ଖାଇବେ, ସବୁ ଖାଇବେ, ସବୁ ଖାଇବେ।
ସମସ୍ତଙ୍କ ପାଇଁ ସଫିସିଏଣ୍ଟ ସେଇଟା।
ଆଉ ତା ଟେଷ୍ଟ ନା କ'ଣ କହିବି ଆଉ, ଖାଇଲେ ଜମା ଛାଡ଼ିବନି, ପୁରା ମସ୍ତ, ମାନେ
ଖାଇଲେ ଛାଡ଼ି ପାରିବନି। ଭାଇଙ୍କ ଏକ୍ସପ୍ରେସନରେ ଜଣା ପଡ଼ିଯାଉଛି।
ମୁଁ ଦେଖିକି ତ ଜାଣିପାରୁଥିବେ କେତେ।
ମୁଁ ତ ଖାଇନି।
ତମେ ଖାଲି ଆସନ୍ତୁ ଗଞ୍ଜାମରେ, ଦେଖନ୍ତୁ, ମନ ଭାଙ୍ଗିଯିବ।
A few moments later.
ତ ବର୍ତ୍ତମାନ ଯାଉଛୁ ପ୍ରସାଦ ଖାଇବାକୁ। ତ ଚାଲ ଯିବା, ପ୍ରସାଦ ଖାଇକି ଆସିବା। ପ୍ରସାଦର କେମିତି ଲାଗେ ଟିକେ କହିଥିଲେ ଭାଇ?
ପିଲାମାନେ ପୁରା ଏକ୍ସଟ୍ରା ରେଡ଼ି ଅଛି, ପୁରା ଜମିବ ଆଜି। Let's go, ପ୍ରସାଦ ସ୍ଥାନରେ ଡାଇରେକ୍ଟ ଦେଖାବା।
ହଁ, ଦେଖିଦିଅନ୍ତୁ, ପ୍ରସାଦ ସ୍ଥାନରେ ପୁରା ବହୁତ ମାନେ କ୍ରାଉଡ୍ ଅଛି। ଆମ ପାଇଁ ଟିକେ ଟାଇମ୍ ଲାଗିବାକୁ ପଡ଼ିବ।
ଲୋକମାନେ ଖାଇକି ପଳେଇଲେଣି ଅଧା।
ଅଧା ଲୋକ ଖାଇକି ପୁଣି ପଳେଇଲେଣି। ପ୍ରସାଦ ପାଇଁ ଭକ୍ତମାନଙ୍କ ଭିଡ଼। ସୋ।
ତ ଯିବା ଆମ ପ୍ରସାଦ ଖାଇ ଟେଷ୍ଟ କରି କହିବା କେମିତି ଲାଗୁଛି ପ୍ରସାଦଟା।
ମସ୍ତ ଲାଗେ, ଟିକେ ଟେଷ୍ଟ କରିବା ଚାଲ।
ହଉ, ଚାଲ ଚାଲ।
ଆମ ବିଭୂତି ଭାଇଙ୍କେ ବସି ଯାଇଛନ୍ତି ଖାଇବା ପାଇଁ। ବିଭୂତି କେଦାର ଆମର ପୁରା ଷ୍ଟାଫ୍ଟା, ଆମର ଗ୍ୟାଙ୍ଗଟା ପୁରା ନାଇନ୍ରେ ବସିଛନ୍ତି ପୁରା ଏଠି। ତ ମାନେ ଭାତ ଡାଲମା ଖାଇବା ଲୋକ ବାପରେ। ଆଉ କ'ଣ ବିଭୂତି, କେମିତି ଲାଗୁଛି?
ଏ ପ୍ରସାଦଟା ଫାର୍ଷ୍ଟ ଟାଇମ୍ ଚାଖି ମାନେ ଟେଷ୍ଟ କରିବା କେମିତି ଲାଗୁଛି ପ୍ରସାଦଟା। କ'ଣ କହିବି ମୁଁ ଜାଣିପାରୁନି। ମାନେ ବହୁତ ସାରା ଡାଲମା ଭାତ ଖାଇଛି ବହୁତ ଜାଗାରେ, କିନ୍ତୁ ଆ ଭଳିଆ ଟେଷ୍ଟ କୋଉଠି ନାହିଁ। ମାନେ ଲିଟରାଲି
ସୁକୁନ ପୁରା, ମାନେ ପୁରା।
ମାନେ ପୁରା ସତରେ ମସ୍ତ ଅଛି ପୁରା।
ତାହେଲେ ମୁଁ ଯାହା କହିଥିଲି ଠିକ୍ କହିଥିଲି ତ?
ପୁରା ପୁରା।
सुकून का नाम सुना है? हाय हाय, इतना सुकून।
ଆ ଭଳିଆ ଡାଲମା ଭାତ କୋଉଠି ଲାଇଫରେ ଖାଇନି, କିନ୍ତୁ ମାଙ୍କ ପ୍ରସାଦ
ଦେଖା ଦେଖା ଦେଖା। ଯେତେବେଳେ ମାଙ୍କ ଆଶୀର୍ବାଦ ଅଛି, ଭଲ ହିଁ ଲାଗିବ ଅବଭିୟସଲି।
ପୁରା ସୁପର।
ରାଇଟ୍।
ବର୍ତ୍ତମାନ ଆମେ ଯାଉଛୁ ମେଲୋଡ଼ି ଦେଖିବା ପାଇଁ, ଯୋଉଟାକି ପାଞ୍ଚଟା ମେଲୋଡ଼ି, ପାଞ୍ଚଟା ଅପେରା ହବ ପଞ୍ଚୁଦଣ୍ଡ।
ତ ପାଞ୍ଚଟା ଜାଗାରେ ପାଞ୍ଚଟା ମେଲୋଡି ପଡୁଛି, ପୁରା ପ୍ରବଳ ଭିଡ଼।
ତ ଚାଲନ୍ତୁ ଯିବା, ଆପଣଙ୍କୁ ଏନ୍ଜୟ କରିବା। Let's go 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 go. ଆମେ ଯାଉଥିଲୁ ନାଟକ ଦେଖିବାକୁ, ଛୋଟିଆ ନାଟକ ଗୋଟେ ଏଠି ପଡ଼ିଲା। ଭାଇ, ଆ ନାଁଟା କ'ଣ?
ନାଁଟା ହେଉଛି ଦୁଆରୀ ନାଟ, ମାନେ ଛୋଟିଆ, ଏଇଟା ଗୋଟେ ଛୋଟିଆ ପାଞ୍ଚଟା ଦଣ୍ଡରେ ଏଇଟା ଗୋଟେ ସବୁଠୁ ଛୋଟିଆ। ଆଉ ମାନେ ଏଇଟା ଏଇ ତଳେ ସବୁ ରୁଲ୍, ମାନେ ତଳେ ସବୁ ଆକ୍ଟିଂ କରେ।
ତଳେ ସବୁ ଷ୍ଟାର।
ଆଉ
ଓହୋ। ଆମେ ଇଆଡ଼େ ଗୋଟେ ଆସିଲୁ ଦେଖିବା ପାଇଁ, କିନ୍ତୁ ଅବସ୍ଥା କ'ଣ?
ମାନେ ପୁରା ହାଉସଫୁଲ୍ କରିଦେଇଛି। ଆଡ଼ଭାନ୍ସ ବୁକିଂ ଦେଖ, advance booking.
Ticket booking, ticket 250, ticket 250।
advance booking, Advance booking ଦେଇକି ଆମେ ଏଠି ବସିକି ଦେଖିବାକୁ ପଡ଼ୁଛି ବାଧ୍ୟରେ।
ବାଧ୍ୟରେ ଟିକେ ଠିଆ ହେଇ ଆଡଜଷ୍ଟ କରି ଦେଖିବା ହବ।
ଆଡ଼ଜଷ୍ଟ କରିଦେବା। ଆଉ ଆମର ଏଠି
ସେପଟେ ଆମର ଗୋଟେ MC stand ଅଛି, ଦେଖ MC stand.
MC stand ପଳେଇ ଆସିଛି।
ଏ MC stand ଏଠି ଦେଖିଦେ।
बस्ती का हस्ती ब्रो टाउन भाई भी हिंदी मातृभाषा ने सर का स्वागत करता है। मैं बस्ती का हस्ती ब्रो, आगे वाले को गलती लो, मैंने वो बच्चे को इधर बाहर को इधर पलटी ब्रो। मैं बस्ती का हस्ती ब्रो।
ଶକ୍ତି ଭାଇ ପୁରା ଫ୍ୟାନ୍ ଫଲୋଇଂ। କ'ଣ କହିବା ଚାହୁଁରେ?
ନାଇଁ, ଏଇଟା ଖୁସି ଗୋଟେ ଆଉ।
ଗୋଟେ ଖୁସି। ଆଉ ରାତି 3ଟା ହେଇସାରିଲାଣି, ଆମେ ତ ମେଲୋଡ଼ି ଫେଲୋଡ଼ି ସବୁ ଦେଖିକି ପଳେଇ ଆସିଲୁଣି। ଆଉ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଯଦି ବ୍ଲଗ୍ଟା ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବା।
ନିଦ ଲାଗିଲା,
ସମସ୍ତେ ପୁରା ନିଦରେ ପୁରା। କି କ'ଣ କହିବା ଚାହିଁବ?
ବହୁତ ନିଦ ଲାଗିଲାଣି ପୁରା।
ଟାଇମ୍ ହେଲାଣି, 3ଟା ହେଇଗଲାଣି।
ବହୁତ ନିଦ ଲାଗିଲା, ଆଉ କିଛି କହିବା ପାଇଁ ହାଲତ ନାହିଁ।
ଓଭର ଟାଇମ୍ ହେଇଗଲାଣି।
ଏତିକି କହିବି ଯେ ଗୁଡ୍ ନାଇଟ୍,
ହଁ, ଗୁଡ୍ ନାଇଟ୍।
Good night, good
ଆଉ
good night. ଆଉ ଆଜିର
night.
ସବସ୍କ୍ରାଇବ୍ କରିବା ଭୁଲିବେନି।
ମୋ ଇଏ ଗେଟଅପ୍ଟା ଯୋଉ ଯାହାକୁ ଭଲ ଲାଗିଲା ମୋତେ ଟିକେ କମେଣ୍ଟରେ କହିବେ ସବୁ, ହେଲା ନା?
ଫୋନ୍ ପେରେ 10 ଟଙ୍କା ଦେଇଦେବ ଆଉ।
କମେଣ୍ଟରେ କହିଦେବେ ଟିକେ।
ପଇସା ଦରକାର ନାହିଁ, ଟିକେ ଲାଇକ୍ କମେଣ୍ଟ କରିବ ଆଉ ଭଲ ପାଇବା କଥା କମେଣ୍ଟରେ କହିବ ଭଲ ଲାଗିଲା କି ନାହିଁ, ହେଲା।
ଭଲ ପାଇବା ଦରକାର, ଭଲ ପାଇବା ଦରକାର। ହଁ, ତ ଆଜିର ବ୍ଲଗ୍ ଏତିକି ରଖୁଛୁ। ଜୟ ଶ୍ରୀକୃଷ୍ଣ। ଟାଟା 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 ଟାଟା।
ଟାଟା ଟାଟା ଟାଟା।
Bye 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 କରିଦିଏ।